ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ଆସନ୍ତୁ ପୁଣି ଥରେ ଭେଟିବା ଡକ୍ଟର ପ୍ରଶାନ୍ତ କୁମାର ଆଚାର୍ଯ୍ୟଙ୍କୁ, ଜଣେ ସଂସ୍କୃତ ଶିକ୍ଷାବିତ୍, ତା ସହିତ ଯୋଗ ସମ୍ପର୍କରେ ଗଭୀର ଗବେଷଣା ଏବଂ ଯୋଗ ସମ୍ପର୍କରେ ଅନେକ ନୂଆ ତଥ୍ୟ ସେ ସମାଜକୁ ପ୍ରଦାନ କରି ଆସିଛନ୍ତି। ସଦ୍ୟ ତାଙ୍କର ପ୍ରକାଶିତ ହୋଇଛି ଗୋଟେ ସୁନ୍ଦର ପୁସ୍ତକ ଯୋଗ ସମ୍ପର୍କରେ, ଯାହାର ଆଦୃତି ବିଦେଶରେ ଅଧିକ। ହୁଏତ ସ୍ୱଦେଶୀ ଲୋକମାନଙ୍କ ପାଇଁ ସେ ପୁସ୍ତକ ଏତେ ଗ୍ରହଣଶୀଳ ହୋଇପାରିନି, କିନ୍ତୁ ବିଦେଶରେ ଯେଉଁ ପୁସ୍ତକକୁ ଗ୍ରହଣ କରାଯାଉଛି ଏବଂ ବିଦେଶୀମାନେ ଯେଉଁ ପୁସ୍ତକକୁ ଅବଲମ୍ବନ କରି ଜୀବନକୁ ପରିଚାଳନା କରୁଛନ୍ତି, ତାର ଲେଖକ ଡକ୍ଟର ପ୍ରଶାନ୍ତ କୁମାର ଆଚାର୍ଯ୍ୟ। ଆସନ୍ତୁ ଆଜି ପୁଣି ଥରେ ତାଙ୍କୁ ଭେଟିବା। ସାର୍ ନମସ୍କାର।
ନମସ୍କାର।
ଗୋଟେ ଛାତ୍ରୀର କଥା କହୁଥିଲେ, ତାର ପିତା ତାକୁ ନେଇକରି ଆସିଥିଲେ ଆପଣଙ୍କ ପାଖକୁ। ହୁଏତ ସିଏ ପଢ଼ିବା ପରେ ବେଦାନ୍ତ ଦର୍ଶନ ପଢ଼ିଲେ ବା ପାତଞ୍ଜଳି ଯୋଗସୂତ୍ର ପଢ଼ିଲେ, ପଢ଼ିବା ପରେ ତାଙ୍କର ଉପଲବ୍ଧି ଆସିଲା। କିନ୍ତୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ଜୀବନରେ ଏ ସୁଯୋଗ ନଥାଏ। ଆଜି ବି ସମାଜର ଅନେକ ଛୋଟ ଛୋଟ ପିଲାମାନେ ଅଛନ୍ତି ଯେଉଁମାନେ କି ବେଦାନ୍ତ କ'ଣ ଗୋଟେ ମାନେ ସିନିୟର ବୟସରେ ବି, ଅତି ଉପନୀତ ବୟସରେ ବି ସେମାନେ କହିପାରିବେନି ଯେ ବେଦାନ୍ତ କ'ଣ, ତନ୍ତ୍ର କ'ଣ ବା ଯୋଗ କ'ଣ। ଏ ପିଲାମାନଙ୍କ ପାଇଁ, କିଶୋରମାନଙ୍କ ପାଇଁ ବେଦାନ୍ତର ଏବଂ ଆଧ୍ୟାତ୍ମିକତାର କେତେ ଦୂର ଆବଶ୍ୟକତା ରହିଛି ଏବଂ ସେମାନେ ଜାଣିବା ଦ୍ୱାରା ସେମାନଙ୍କର କ'ଣ ଲାଭ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର ଏଇ ଯେଉଁ ଆମ ଭାରତବର୍ଷ ଦୀର୍ଘଦିନ ଧରି ପରାଧୀନ ରହିଲା ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ବା ମୁସଲିମ ଦ୍ୱାରା ଶାସନ ଦ୍ୱାରା, ଯାହାଫଳରେ କି ଆମ ଶିକ୍ଷା ବେଶୀ ଆଧ୍ୟାତ୍ମିକ ବିଦ୍ୟାକୁ ଛାଡ଼ି ସୋସିଆଲ କମ୍ୟୁନିଷ୍ଟ ଓରିଏଣ୍ଟେଡ଼ ହେଇଛି ଏବଂ ପାଶ୍ଚାତ୍ୟ ଶିକ୍ଷାକୁ ନେଇଛି। କିନ୍ତୁ ଆପଣ କ'ଣ କହିପାରିବେ କେଉଁ ଦେଶ ଡେଭଲପ୍ କରିପାରିବ ଯଦି ସାଧାରଣ ନିୟମକୁ ସତ୍ୟ କହିବ, ଚୋରି କରିବ ନାହିଁ, ଲୋକଙ୍କ ଅନ୍ୟାୟ କରିବ ନାହିଁ, ଏସବୁ ଯଦି ନ କରିବ ଦେଶ କ'ଣ କେବେ ଡେଭଲପ୍ କରିପାରିବ? ଚୋରି କରି କ'ଣ ଦେଶ କିଏ ଡେଭଲପ୍ କରିପାରେ? ଅନ୍ୟାୟ ଅଧର୍ମ କରି କ'ଣ ଦେଶ ଡେଭଲପ୍ କରିପାରେ? ଉନ୍ନତି କ'ଣ ପ୍ରୋଗ୍ରେସ୍ ହେଇପାରେ? ଏତେ ସାଧାରଣ କଥା। ଏତିକ ପିଲାଙ୍କୁ ଶିକ୍ଷା ଦିଆଯାଉନି ଯେ ନା ନା ମିଛ କହିଲେ ଉନ୍ନତି ହେଇପାରିବ ନାହିଁ କେବେ ହେଲେ, ଅନ୍ୟାୟ କଲେ କେବେ ଉନ୍ନତି ହେଇପାରିବ? ନ୍ୟାୟ ମାନେ କ'ଣ? ନ୍ୟାୟ ମାନେ ତ ହେଉଛି ଉନ୍ନତିର ମାର୍ଗ, ଅନ୍ୟାୟ ମାନେ ହେଉଛି ଅବନତିର ମାର୍ଗ। ତ ମାନେ ସେଇଆ, ସେ ହେଉଛି ନ୍ୟାୟ, ସେ ହେଉଛି ଉଚିତ, ଯେଉଁଟାକି ଡେଭଲପମେଣ୍ଟ ହେବ, ପ୍ରୋଗ୍ରେସ୍ ହେବ। ଆଉ ଯେଉଁଟା ଡେଭଲପମେଣ୍ଟ ହେବ, ପ୍ରୋଗ୍ରେସ୍ ହେବ, ତାକୁ ନ କରି ତା ବିରୋଧ କଲେ କେମିତି ଉନ୍ନତି ହେବ? ତ ଉନ୍ନତିର ପ୍ରୋଗ୍ରେସର ମାର୍ଗ ହେଉଛି ସେଇଆ। ଆଉ ଆଧ୍ୟାତ୍ମିକ ବିଦ୍ୟା କେତେବେଳେ ହେବ? ନାଇଁ, ସତ୍ମାର୍ଗରେ ଯେଉଁ ତିନିଟା ଗୁଣ ଅଛି, ତାମସିକ, ରାଜସିକ, ସାତ୍ୱିକ, ସାତ୍ୱିକ ଲେଭେଲରେ ନ ପହଞ୍ଚିଲେ ଗୁଣାତୀତ ଲେଭେଲକୁ ଯାଇପାରିବନି। ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, ଯେତେବେଳେ ଅର୍ଜୁନ ମ୍ରିୟମାଣ ହେଇ ଅବସ୍ଥା ଥିଲା, ବିଷାଦଗ୍ରସ୍ତ ହେଇଥିଲା, ଦୁଃଖରେ ତାର ହାତ ଗାଣ୍ଡିବ ଖସି ପଡ଼ୁଥିଲା, ଗାଣ୍ଡିବଂ ସଂସ୍ତ୍ରସ୍ତେ ହସ୍ତାତ୍ ଦହ୍ୟಂ ଚ ପରିଦହ୍ୟତେ, ଦେହ ଜଳୁଛି, ଠିଆ ହେଇପାରୁନି, ଏପରି ଭାବରେ ତାର ଅବସ୍ଥା। ସେତେବେଳେ କୃଷ୍ଣ ତାକୁ ଶୁଣି ସାରିକି କ'ଣ କଲେ? ହସିଦେଲେ, ପ୍ରହସନ୍ନିବ ଭାରତ, ହସିଦେଇ ତା ମୁଣ୍ଡରେ ନିଶ୍ଚୟ କୃଷ୍ଣଙ୍କର ବଡି ଲାଙ୍ଗୁଏଜ ମାର୍କ କରିବେ। ଦେଖାଇନି କେଉଁଠି ବଡି ଲାଙ୍ଗୁଏଜଟା କ'ଣ, କିନ୍ତୁ ଆମେ ମାର୍କ କରିବା କୃଷ୍ଣ ସେତେବେଳେ କ'ଣ କରୁଥିବେ। ନିଶ୍ଚୟ ତା ମୁଣ୍ଡରେ ହାତ ମାରିଦେଇଥିବେ, ତା ବାଳକୁ ଆଉଁସି ଦେଇଥିବେ। ଆରେ ମିଛଟାରେ ତୁ ଦୁଃଖ କରୁଛୁ, କଷ୍ଟ ପାଉଛୁ। ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞା ବାଦାଂଶ୍ଚ ଭାଷସେ। ତୁ ଯେଉଁଠି ଦୁଃଖ କରିବା କଥା ନୁହଁ, ତୁ ସେଇଠି ଦୁଃଖ କରୁଛୁ। ଛୋଟ ପିଲାକୁ ସ୍ୱପ୍ନରେ ସେ ବାଘ ଦେଖିକି ଡରିକି ଉଠିଲା ପରେ ଯେମିତି କାନ୍ଦି ବୋବେଇବ, ତାକୁ ତା ବାପା ମା ଯେମିତି ବୁଝେଇ ଦିଅନ୍ତି, ଆରେ ଏଇଟା ସ୍ୱପ୍ନଟା, ମିଛଟା। ସେମିତି କୃଷ୍ଣ ଅର୍ଜୁନ ଦେହରେ ନିଶ୍ଚୟ ହାତ ମାରି ଦେଇକି ଆଉଁସି ଦେଇକି ହସିଥିବେ, ହସି କହିଥିବେ, ଏଇଟା ହେଉଛି ପୁଣି ବୀଜ। ଏଇ ଶ୍ଲୋକଟି ହେଉଛି ଗୀତାର ବୀଜ, 700 ଶ୍ଲୋକ। ତେଣୁ ଏଇ ଶ୍ଲୋକ ପରେ 650 ଶ୍ଲୋକ ଆହୁରି କୃଷ୍ଣ ବୁଝେଇଛନ୍ତି, କିନ୍ତୁ ଏଇଟାକୁ ବୀଜ ବୋଲି କାହିଁ କୁହାଯାଇଛି? କୃଷ୍ଣଙ୍କର ବଡି ଲାଙ୍ଗୁଏଜ ମୋତେ ଭାରି ଆନନ୍ଦ ଲାଗେ। ଅର୍ଜୁନ ବିଷାଦଗ୍ରସ୍ତ ଥରୁଛି, ଗାଣ୍ଡିବ ଖସି ପଡ଼ୁଛି, ଚର୍ମ ଜଳୁଛି ବୋଲି ସେ କହୁଛି, କିନ୍ତୁ ଇଏ ହସି ଦେଇକି ତା ମୁଣ୍ଡରେ ହାତ ମାରି ଦେଉଛନ୍ତି, ଆଉଁସି ଦେଉଛନ୍ତି। ଆରେ ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞା ବାଦାଂଶ୍ଚ ଭାଷସେ ଗତାଶୌଚ ଗତାଶୌଚ ନାନୁଶୋଚନ୍ତି ପଣ୍ଡିତା। ବେକାର କ'ଣ ତୁ ଚିନ୍ତା କରୁଛୁ? କେଉଁଠି ତୋର ଆସିଲା ଦେହ, କେଉଁଠି ତୋର ଆସିଲା ଯୁଦ୍ଧ? କିଛି ନାହିଁ। ସତ୍ୟ ହେଉଛି ଆତ୍ମା, ଅଜର ଅମର ନିତ୍ୟ ଶୁଦ୍ଧ ବୁଦ୍ଧ ସ୍ୱରୂପ। ଯେପରି ଲୁଗା ପୁରୁଣା ହେଲେ ବଦଳି ଦେଇକି ଆଉ ଗୋଟେ ନୂଆ ଲୁଗା ନିଅନ୍ତି, ସେହିପରି ଏ ଦେହ ବଦଳିଯିବ, କ'ଣ ଅଛି?
ତେଣୁ ଦେଶର ଉନ୍ନତି ପାଇଁ, ପିଲାମାନଙ୍କର ବିକାଶ ପାଇଁ ନିଶ୍ଚିତ ଭାବରେ ଏଇ ପନ୍ଥା, ଅଧ୍ୟାତ୍ମ ବିଦ୍ୟା ପନ୍ଥା ହିଁ ଏକମାତ୍ର ମାର୍ଗ ଜୀବନକୁ ସୁଖ, ସମୃଦ୍ଧ, ଶାନ୍ତ, ଆନନ୍ଦ, ପରିତୃପ୍ତ କରିବା ପାଇଁ, ସାର୍ଥକ, ସଫଳ, ସନ୍ତୋଷ ପାଇବା ପାଇଁ। ଏହା ଛଡ଼ା ଅନ୍ୟ ବାଟ ନାହିଁ।
ଆମେ ଆଲୋଚନା ଭିତରେ ଦୁଇଟି ବିଦ୍ୟାର କଥା ଆଲୋଚନା କରି ଆସୁଛେ। ମଝିରେ ମଝିରେ ସେ ଶବ୍ଦ ଦୁଇଟି ଉଚ୍ଚାରଣ ହେଉଛି ଯେ ଭୌତିକ ଜ୍ଞାନ ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଭୌତିକ ଜ୍ଞାନ କହିଲେ ଯାହା ଆମକୁ ଦେଖାଯାଉଛି, ଆମକୁ ପ୍ରାପ୍ତି କରିବାର ଅଛି, ଆମକୁ ହାସଲ କରିବାର ଅଛି, ସେଇଟା ହେଉଛି ଭୌତିକ ଜ୍ଞାନ ଏବଂ ତାର ପ୍ରୟୋଗରେ ଭୌତିକ ଲାଭ ହେବ। ଆଧ୍ୟାତ୍ମିକ ଜ୍ଞାନ ଯାହାର ପ୍ରୟୋଗରେ କିଛି ଲାଭ ହେବ, ତାହା କେବଳ ଅନୁଭବ କରିହେବ, ତାକୁ ଦେଖାଯିବ ନାହିଁ। ତେବେ ଭୌତିକ ଜ୍ଞାନ ଏବଂ ଆଧ୍ୟାତ୍ମିକ ଜ୍ଞାନ ଭିତରେ ପାର୍ଥକ୍ୟ କ'ଣ ଆପଣ ଦେଖୁଛନ୍ତି?
ଭୌତିକ ମାନେ ଭୂତରୁ ଭୌତିକ। ଭୂତ କ'ଣ? ପଞ୍ଚଭୂତ। ଭୂ ମାନେ ତିଆରି ହେବା। ଯିଏ ତିଆରି ହେଇଛି, ସୃଷ୍ଟି ହେଇଛି, ସେ ହେଉଛି ଭୂତ। ବିଜ୍ଞାନ 108ଟା ଏଲିମେଣ୍ଟ ତିଆରି କରିଛି, କିନ୍ତୁ ଆମେ ଆଧ୍ୟାତ୍ମ ବିଦ୍ୟାରେ ଆମର ଷ୍ଟଡ଼ିଟା ମାଇକ୍ରୋସ୍କୋପିକ୍ ନୁହଁ। ଆଧ୍ୟାତ୍ମ ବିଦ୍ୟା ମାଇକ୍ରୋସ୍କୋପିକ୍, କାଟିକି ତା ଭିତରେ କ'ଣ ଅଛି ଦେଖିବା ଛୋଟିଆଟେ ନୁହଁ। ଆମର ହେଉଛି ମାକ୍ରୋସ୍କୋପିକ୍, ବିଶାଳ ଷ୍ଟଡ଼ି କରିବା। କାହିଁକିନା ଆମେ ବିଶାଳ ବିଶ୍ୱକୁ ଜୟ କରିକି ତା ଉପରକୁ ଆମେ ଯିବା ପାଇଁ ଚାହୁଁଛୁ। ତେଣୁ ଆମର ଷ୍ଟଡ଼ି, ଆଧ୍ୟାତ୍ମ ବିଦ୍ୟାର ଯେଉଁ ଷ୍ଟଡ଼ି, ତା ହେଉଛି ମାକ୍ରୋସ୍କୋପିକ୍। ତେଣୁ ସିଏ 108ଟା, 118ଟା ଏଲିମେଣ୍ଟ ତା ପାଇଁ ଅକ୍ସିଜେନ୍, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ଯଦି ନଥାନ୍ତା, ବିଜ୍ଞାନ ଡେଭଲପ୍ ହେଇନଥାନ୍ତା। ତେଣୁ ଏଇଗୁଡ଼ିକ ଏଲିମେଣ୍ଟ ସବୁ ଡିସ୍କଭର ହେଲା ବୋଲି ବିଜ୍ଞାନ ଏତେ ଡେଭଲପ୍ କଲା। ଯଦି କେମିଷ୍ଟ୍ରି ହାଇଡ୍ରୋଜେନ୍, ଅକ୍ସିଜେନ୍ ନଥାନ୍ତା, କ'ଣ ଡେଭଲପ୍ ହୋଇଥାନ୍ତା ସାଇନ୍ସ? ସେହିପରି ଆମ ଭାରତବର୍ଷ କହୁଛି, ଆମେ ମାତ୍ର ପାଞ୍ଚଟି ଜିନିଷ ଜାଣୁ। ଆମର ଏଲିମେଣ୍ଟ ପାଞ୍ଚଟି। କିଏ କିଏ ନା, ଆଖିରେ ଗୋଟେ ଜିନିଷ ଜାଣୁ, ନାକରେ ଗୋଟେ ଜିନିଷ ଜାଣୁ, କାନରେ ଗୋଟେ ଜିନିଷ ଜାଣୁ, ଚର୍ମରେ ଜାଣୁ, ଜିଭରେ ଜାଣୁ। ଏଇ ମାତ୍ର ଆମ ପାଇଁ ପାଞ୍ଚଟି ଏଲିମେଣ୍ଟ। ସେ ହେଉଛି ଭୂତ। ଭୂ ମାନେ ହବା, ଯେ ତିଆରି ହେଇଛି ଭୂତ। ଯେମିତି ଦୃଷ୍ଟ, ଯେମିତି ମୃତ, ଯିଏ ମରିଛି ସେ ମୃତ, ଯିଏ ଜାଣିଛି ସେ ଜ୍ଞାତ, ଯିଏ ଦେଖିଛି ସେ ଦୃଷ୍ଟ, ଯିଏ କୁହାହେଇଛି ଉକ୍ତ। ସେମିତି ଭୂଯୁକ୍ତ କ୍ତ, ଭୂତ ମାନେ ସୃଷ୍ଟି ହେଇଛି। ଏଇ ସୃଷ୍ଟି ହେଇଛି ପଞ୍ଚଭୂତରୁ। ତେଣୁ ଏ ପଞ୍ଚଭୂତ ଗୁଡ଼ାକ ସୃଷ୍ଟି ହେଇଥିବାରୁ ସେ ନିଶ୍ଚୟ ଧ୍ୱଂସ ହେବ। ସେଗୁଡ଼ାକ ରିଏଲ୍ ନୁହନ୍ତି, ଅନରିଏଲ୍। ବେଦାନ୍ତ ମତରେ ଇଏ ସୃଷ୍ଟି ହେଉଥିବ, ଧ୍ୱଂସ ହେଉଥିବ, ଯାଉଥିବ, ଚାଲୁଥିବ। ତେଣୁ ଏଇ ଭୂତ ପଦାର୍ଥ ଗୁଡ଼ାକ ହେଉଛି ଆମର ସ୍ୱରୂପ ନୁହଁ। ଆମେ ସ୍ୱରୂପ ଅଜର ଅମର। କାହିଁକି ଦେଖନ୍ତୁ, ଆମେ ହେଉଛୁ ଅପରିବର୍ତ୍ତନୀୟ। ଏଇଥିପାଇଁ ଯେଉଁ ପିଲାଟି ଜନ୍ମ ହେଇଥିଲା, 4 ମାସ ହଉ, 6 ମାସ ହଉ, 5 ବର୍ଷ ହଉ, 10 ବର୍ଷ ହଉ, ସିଏ ପୁଣି କିଶୋର ହେଉଛି, ସିଏ ପୁଣି ଯୁବକ ହେଉଛି, ସିଏ ପୁଣି ବୃଦ୍ଧ ହେଉଛି। ସେ ଗୋଟିଏ ଲୋକ ନା ଅଲଗା ଲୋକ? ଲୋକ ତ ଗୋଟିଏ ନା। ତାର କ'ଣ ପରିବର୍ତ୍ତନ ହେଉଛି କି? ତା ଜ୍ଞାନର ପରିବର୍ତ୍ତନ, ମନର ପରିବର୍ତ୍ତନ ହେଇପାରେ, କିନ୍ତୁ ସ୍ୱରୂପ ଏକ। ତ ଅପରିବର୍ତ୍ତନୀୟ ଯିଏ, ସେ ହେଉଛି ଆଧ୍ୟାତ୍ମ ଆତ୍ମବିଦ୍ୟା। ଆତ୍ମବିଦ୍ୟା ଆଉ ଭୌତିକ ବିଦ୍ୟା ଭିତରେ ପାର୍ଥକ୍ୟ। ଭୌତିକ ବିଦ୍ୟା ହେଉଛି ମର, ଇଏ ହେଉଛି ଅମୃତ। ଅମୃତ ବିଦ୍ୟା, ମୃତ୍ୟୁ ତାର ନାହିଁ। ଅମୃତ ବିଦ୍ୟା ଅମର। ତ ଅମର ଯିଏ, ଶାଶ୍ୱତ, ଚିରନ୍ତନ, ନିତ୍ୟ ନିତ୍ୟ, ଶୁଦ୍ଧ, ବୁଦ୍ଧ, ମୁକ୍ତ, ସତ୍ୟ ସ୍ୱରୂପ, ନିର୍ଗୁଣ, ନିଷ୍କ୍ରିୟ, ନିତ୍ୟ, ନିର୍ବିକାର, ନିରଞ୍ଜନ, ନିରାକାର, ନିରାହାର, ନିତ୍ୟ ତୃପ୍ତସ୍ତି ନିର୍ମଳ, ଏହି ପ୍ରକାର ଯେଉଁ ଆନନ୍ଦ, ସେଇ ଆନନ୍ଦ ଦୃଷ୍ଟିକୋଣ ହେବା ପାଇଁ ଅନୁଭବ ଦରକାର। ଧ୍ୟାନ କରି ଆମେ ଯେତେବେଳେ ଅନୁଭବ କରିବା ଯେ ଆମ ସ୍ୱରୂପ ହେଉଛି ଆତ୍ମସ୍ୱରୂପ, ଏଇ ଆତ୍ମାଟା କେବଳ ଦେହରୁ ନୁହଁ, ବ୍ୟାପିକି ଅଛି। ଏ ରୁମ୍କୁ ବ୍ୟାପିଛି, ଏ ବିଲ୍ଡିଂକୁ ବ୍ୟାପିଛି, ଏରିଆକୁ ବ୍ୟାପିଛି, ପୁରା ବାପୁଜୀ ନଗରକୁ ବ୍ୟାପିଛି, ଭୁବନେଶ୍ୱରକୁ ବ୍ୟାପିଛି, ଓଡ଼ିଶାକୁ ବ୍ୟାପିଛି, ଭାରତକୁ ବ୍ୟାପିଛି, ବିଶ୍ୱକୁ ବ୍ୟାପିଛି, ବିଶ୍ୱ ଉପରେ ବି ବ୍ୟାପିଛି। ସବୁବେଳେ ମୁଁ ବ୍ୟାପକ, ସମୟ କାଳ ଉପରେ ଆମ ସ୍ୱରୂପ, ସେ ସଚ୍ଚିଦାନନ୍ଦ ସ୍ୱରୂପ।
ନିଶ୍ଚିତ ଭାବରେ। ତେବେ ଗୋଟେ ସାଧାରଣ ଜୀବନ ଭିତରେ, ଜୀବନଟିରେ ଯୋଗର କ'ଣ ଗୁରୁତ୍ୱ ରହିଛି ଏବଂ ଜୀବନକୁ ପୂର୍ଣ୍ଣତା ଆଡ଼କୁ ଘେନିଯିବା କ୍ଷେତ୍ରରେ ଯୋଗ କେତେ ଭରି ସହଯୋଗ କରିଥାଏ?
ଯାହାକୁ ପାଇଲେ ଆଉ କିଛି ପାଇବା ଦରକାର ନାହିଁ। ଯାହାକୁ ଜାଣିଲେ ଆଉ କିଛି ଜାଣିବା ଦରକାର ନାହିଁ। ୟଂ ଲବ୍ଧ୍ୱା ଚାପରಂ ଲାଭಂ ମନ୍ୟତେ ନାଧିକಂ ତତଃ, ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଗୁରୁରୁ ଗୁରୁତର ଦୁଃଖରେ ପଡ଼ିଲେ ମଧ୍ୟ ଯିଏ ବିଚଳିତ ହୁଅନ୍ତ ନାହିଁ। ୟଂ ଲବ୍ଧ୍ୱା ଚାପରಂ ଲାଭಂ, ଯାହାକୁ ପାଇଲେ ଆଉ ଅଧିକା କିଛି ପାଇବା ଦରକାର ନାହିଁ। ଉପନିଷଦରେ କହୁଛି, ଯସ୍ମିନ୍ ବିଜ୍ଞାତେ ସର୍ବಂ ବିଜ୍ଞାତಂ ଭବତି। ଯାହାକୁ ଜାଣିଲେ ସବୁକିଛି ଜାଣିଯିବ, ଯାହାକୁ ପାଇଲେ ସବୁକିଛି ପାଇଯିବ। ଆଠୁ ବଡ଼ କଥା କ'ଣ ଥାଇପାରେ?
ନିଶ୍ଚିତ ଭାବରେ।
ଇଏ ହେଉଛି ସେ ଆଧ୍ୟାତ୍ମିକ ପୂର୍ଣ୍ଣ ବିଦ୍ୟା, ପୂର୍ଣ୍ଣତ୍ୱ, ଅମୃତତ୍ୱ। ବାରମ୍ବାର ଆମ ଶାସ୍ତ୍ରରେ ଅମୃତ କଥା କୁହାଯାଇଛି। ମୋର ପିଲାବେଳେ ଗୋଟେ ଭାରି ଆକାଂକ୍ଷା ଥିଲା ଯେ ଏଇ ଅମୃତ କଥା କୁହାଯାଇଛି, ଏଇଟା ଫ୍ୟାକ୍ଟ ନା ଫେକ୍? ଯଦି ଫ୍ୟାକ୍ଟ, ତାକୁ ଯଦି ବୈଜ୍ଞାନିକ ହିସାବରେ ଲୋକଙ୍କ ଆଗରେ ପ୍ରମାଣ କରିଦିଆଯାଏ, ତାହେଲେ ଏହା ଭାରତବର୍ଷର ଶ୍ରେଷ୍ଠ ଅବଦାନ ମନୁଷ୍ୟ ଜାତିକି ହେବ। ତେଣୁ ଯଦି ଇଏ ସତ୍ୟ ନୁହଁ, ଚିରି ଫୋପାଡ଼ି ଦିଅ, ନିଆଁ ଲଗେଇ ଦିଅ, ବହି ଦରକାର ନାହିଁ। ତେଣୁ ତାହାକୁ ଜାଣିବା ପାଇଁ ମୋର ପିଲାବେଳକୁ ଆଗ୍ରହ ଥିଲା ଯେ ଭାରତବର୍ଷ ଯେଉଁ ଆତ୍ମବିଦ୍ୟା, ବ୍ରହ୍ମବିଦ୍ୟା, ଅମୃତ ବିଦ୍ୟା କଥା କୁହାହେଉଛି, ଏ ଅମୃତ କପୋଳ କଳ୍ପିତ, ଇମାଜିନାରୀ। ଯେମିତି ଆମେ କହିବା ଗୋଟେ ଘୋଡ଼ାର ଶିଙ୍ଗ, ଇମାଜିନେସନ୍, ଆକାଶ ପୁଷ୍ପ, ଆକାଶ ପୁଷ୍ପ, ଇମାଜିନେସନ୍, ଇମାଜିନେସନ୍। ତ ଏଇଟା ଗୋଟେ ଫିକ୍ଟିସସ୍ ଜିନିଷ ନା it's a fact? କିନ୍ତୁ ଅଧ୍ୟୟନ ପରେ ଗୁରୁଙ୍କ କୃପାରୁ ମୁଁ ଜାଣିଲି ଏ ହିଁ ଏକମାତ୍ର ସତ୍ୟ, ଅନ୍ୟ ସବୁ ଅସତ୍ୟ, ଅନ୍ୟ ସବୁ ସ୍ଥିତି ନାହିଁ। ଦୁଃଖ ଯେଉଁଠି ସୁଖକୁ ବଦଳେ, ସଂସାର ହୁଅଇ ସ୍ୱର୍ଗ। ମୃତ୍ୟୁ ଯେଉଁଠି ଅମୃତ ହୁଅଇ, ସେହି ତ ଯୋଗର ମାର୍ଗ। ଦୁଃଖಂ ସୁଖୟତେ ୟତ୍ର ମରଣମ୍ ଅମୃତାୟତେ, ସ୍ୱର୍ଗାୟତେ ଚ ସଂସାର ଦେଶ ମାର୍ଗ ସ ଶଙ୍କର। ଏଇ ଶଙ୍କରଙ୍କର ଯୋଗ ମାର୍ଗ। ତେଣୁ ମୃତ୍ୟୁ ଅମୃତକୁ ହେଇଯାଏ, ଦୁଃଖକୁ ସୁଖରେ ପରିଣତ ହେଇଯାଏ। ଆଠୁ ବଡ଼ କଥା କ'ଣ ଥାଇପାରେ? କେଉଁ ଲୋକ ନ ଚାହିଁବ ଦୁଃଖକୁ ସୁଖରେ ପରିଣତ ନ କରିବା ପାଇଁ? ଦୁଃଖମ ସୁଖାୟତେ ୟତ୍ର, ଦୁଃଖ ଯେଉଁଠି ସୁଖକୁ ବଦଳେ। ଅର୍ଜୁନର ବିଷାଦ ମ୍ରିୟମାଣ ଅବସ୍ଥା ଥିଲା, ଶେଷରେ କ'ଣ ହେଲା? ବିସ୍ମୟ, ଅଦ୍ଭୁତ ଆନନ୍ଦ, ରୋମହର୍ଷଣ, ଖୁସିରେ ଆନନ୍ଦରେ। ପ୍ରାକ୍ଟିକାଲ ଦେଖନ୍ତୁ, ଥିଓରି କହୁଛି, ପ୍ରାକ୍ଟିକାଲ।
ଯେତେବେଳେ ଆମେ ଯୋଗର ପ୍ରସଙ୍ଗ ଉଠାଉ, ଅନେକ ଲୋକ କୁହନ୍ତି ଯେ ଜୀବନ, ଜଗତ, ତା ଭିତରେ ଜୀବନ, ଜୀବନ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେମିତି ଗୋଟେ ଗାଈ ଜନ୍ମ ହୁଏ, ଗୋଟେ ମାଙ୍କଡ଼ ଜନ୍ମ ହୁଏ, ଗୋଟେ ସିଂହ ଜନ୍ମ ହୁଏ, ପ୍ରବୃତ୍ତି ପ୍ରକୃତି ନେଇକି ତାର ଜୀବନଯାପନ କରେ। କିନ୍ତୁ ମଣିଷ ହେଉଛି ଏକମାତ୍ର ଜୀବ ଯାହାକୁ ଯୋଗ ସାଧନ କରିବା ପାଇଁ, ପ୍ରାଣାୟାମ କରିବା ପାଇଁ ବା ଗୋଟେ ଯୋଗିକ କ୍ରିୟା କରିବା ପାଇଁ ତାକୁ କୁହାଯାଏ। ଏହା ମଣିଷର ବି ଆବିଷ୍କାର। ଏ ପ୍ରସଙ୍ଗରେ ଆପଣଙ୍କ ମତ କ'ଣ ରହିବ?
ହଁ, ଆଜିକାଲି ତ ଯୋଗ ଏମିତି ଗୋଟେ ଫ୍ୟାସନ୍ ହେଇଗଲାଣି ଯେ ଯେକୌଣସି ଆସନକୁ ବା ଜିମ୍ନାଷ୍ଟିକକୁ ଯୋଗ ବୋଲି ଗ୍ରହଣ କରିନେଉଛନ୍ତି। ସେଟା ଏତେ ଭ୍ରାନ୍ତ ଧାରଣା, ଯୋଗର ମୂଳ ଜିନିଷକୁ ସେମାନେ ଭୁଲି ଯାଉଛନ୍ତି ଯେ ଆସନ କ'ଣ, ଆସନର ଡେଫିନେସନ୍ କ'ଣ, ଆସନ କେମିତି ହୁଏ, ତା ଟେକ୍ନିକ୍ କ'ଣ, ଉପାୟ କ'ଣ, ଆସନର ଫଳ କ'ଣ। ଆସନର ଫଳଟା ମାନେ ଟେଷ୍ଟିଂ, ଏସିଡ୍ ଟେଷ୍ଟ, ଏଇଟା ହେଲେ ଆସନ, ଏଇଟା ନହେଲେ ନାଇଁ ଆସନ ନୁହଁ। ଏସବୁ ଉପରେ କିଛି ଦୃଷ୍ଟି ଧାରଣା ନାହିଁ। ଜିମ୍ନାଷ୍ଟିକ୍ ପରି ଆମ ଦେହକୁ ବଡ଼ିକି ମୁଡ଼ିକି ଏକ୍ସରସାଇଜ ସାଙ୍ଗେ ସ୍ପୋର୍ଟସ ଆଥଲେଟିକ୍ସ ସାଙ୍ଗରେ ମିଶାଇ ଦେଲେଣି। ସେଥିପାଇଁ ମୁଁ ସବୁବେଳେ ଆଗରୁ ବହୁତ ବର୍ଷ ହେଲା କହି ଆସୁଛି, ଆମେ ଯଦି ଗୋଟେ ମାଙ୍କଡ଼କୁ ଶିଖେଇବା ପଦ୍ମାସନ, ଶୀର୍ଷାସନ, ମୟୂରାସନ, ଏଇ ଯେଉଁ 10ଟା ଆସନ ଶିଖେଇବା, ମାଙ୍କଡ଼ ଭଲରେ ଆସନ କରିବ, ସେ କରିବ। ତାକୁ ଆମେ ଯୋଗ କହିବା କି? କେବେ ହେଲେ ତାକୁ ଯୋଗ କହିବା ନାହିଁ। କାହିଁକି ନା ଯୋଗର ଆସନର ଯେଉଁ ଡେଫିନେସନ୍ ଅଛି, ସ୍ଥିର ସୁଖମ ଆସନମ, ସ୍ଥିର ସୁଖ ଯିଏ ଦେଇପାରିବ, ସ୍ଥିରତା ଆଉ ସୁଖ ଦୁଇଟାଙ୍କ ଯିଏ ଦେଇପାରିବ, ସିଏ ହେଉଛି ସ୍ଥିରତା। ଯଦି ନାହିଁ, ମାଙ୍କଡ଼ ମନ କ'ଣ ସ୍ଥିର ହେଉଛି? ଚଞ୍ଚଳ ହେଉଥିବ। ତାପରେ ପ୍ରୟତ୍ନ ଶୈଥିଲ୍ୟ ଅନନ୍ତ ସମାପତ୍ତିଭ୍ୟାମ, ପ୍ରୟତ୍ନ ଶିଥିଳତା, ଅନନ୍ତରେ ସମାପତ୍ତି, ଅନନ୍ତ ଯେଉଁ ଚେତନା, ସେଇ ଚେତନାରେ ସମାପତ୍ତି। ଆୱାରନେସ୍ ଅଫ୍ ଆୱାରନେସ୍ ବିଗିନିଂ। କିଏ ଆୱାରନେସ୍ ଅଫ୍ ଆୱାରନେସ୍ ଉପରେ ଜାଣୁଛି? ମାଙ୍କଡ଼ର କ'ଣ ଆୱାର ଅଫ୍ ଆୱାରନେସ୍ ଅଛି? ଆସନ ତ ଆରମ୍ଭ ହେଉଛି ଆୱାର ଅଫ୍ ଆୱାରନେସ୍ରୁ। We are not aware of awareness. ତେଣୁ ଆସନ କରିବ, ଯୋଗ କରିବ, ଆୱାରନେସ୍ ନାହିଁ, ଏ କି ଯୋଗ? ତେଣୁ ମାଙ୍କଡ଼ର ପଦ୍ମାସନ ଆସନ ଯୋଗ ନୁହଁ। ତାପରେ ଫଳ କ'ଣ କହୁଛି ନା ତତୋ ଦ୍ୱନ୍ଦ୍ୱ ଅନଭିଘାତ, ଡୁଆଲିଟିର ସଂସାର, ଯେଉଁ ଦ୍ୱନ୍ଦ୍ୱ ଅଛି ସଂସାର, ସୃଷ୍ଟି ସ୍ଥିତି ଦ୍ୱନ୍ଦ୍ୱ, ଜନ୍ମ ମୃତ୍ୟୁ ଦ୍ୱନ୍ଦ୍ୱ, ଖରା ବର୍ଷା ଦ୍ୱନ୍ଦ୍ୱ, ରାତି ଦିନ ଦ୍ୱନ୍ଦ୍ୱ, ଏ ଯେଉଁ ଡୁଆଲିଟି, ଦ୍ୱୈତ ସଂସାର, ସେ ସଂସାରରୁ ଦ୍ୱୈତ ନିବାରଣ ତାର ହେଉଛି, ଦ୍ୱନ୍ଦ୍ୱ ଅଭିଘାତ ତାର ହେବନି। ଅଭିଘାତ, ଆଘାତ, ବ୍ୟାଘାତ, ଯେଉଁ ବ୍ୟାଘାତ ହୁଏ, ଅଭିଘାତ ହୁଏ, ଅଭିଘାତ ଜନ୍ୟ ତନାବ ବିକାର ବୋଲି କୁହନ୍ତି। ଅଭିଘାତ କିଏ ସେ ନା ଯେମିତି ଗୋଟେ ଛୋଟ ପିଲା ଭୟଙ୍କର ଭାବରେ ଡରିଯାଉଛି, ନିଆଁ ଲାଗିଗଲା କିମ୍ବା ସାଇକ୍ଲୋନ୍ ହେଲା, ସେ ଯେଉଁ ତାକୁ ଅଭିଘାତ ହେଉଛି। ଅଭିଘାତ ହେଉଛି ଗୋଟେ ବଡ଼ ଭୟଙ୍କର ଆଘାତ, ଯେଉଁଥିରେ ପାଟି କଥା ବାହାରିବନି, ବହୁ ବର୍ଷ ବର୍ଷ ଧରି ମୂକ ହେଇଯିବ।
ଏହିପରି ଯେଉଁ ଅଭିଘାତ, ଆଘାତ, ବ୍ୟାଘାତ, ସେଥିରୁ ଦ୍ୱନ୍ଦ୍ୱ ଅନଭିଘାତ, ସେଇ ଡୁଆଲିଟିର ଅଭିଘାତ ରହିବନି, ଉପରକୁ ସେ ପଳେଇଯିବ। ଏଇ ହେଉଛି ତାର ଫଳ, ଏସିଡ୍ ଟେଷ୍ଟ। ମାଙ୍କଡ଼ର କ'ଣ ତା ହେବ ନା ଅନ୍ୟ ପଶୁର ତା ହେବ ନା କ'ଣ ହେଇପାରିବ? ଅବୋଧର ବି ହେବନି, ବୋଧର ହେବ। ବୋଧ ମାତ୍ର, ଆତ୍ମା ହେଉଛି ବୋଧ ମାତ୍ର। ବୋଧ ମାନେ ଚେତନା, ଆୱାରନେସ୍। ସେଇଟା ଭଗବାନ କେବଳ ମନୁଷ୍ୟକୁ ଦେଇଛନ୍ତି। ଆମେ ଛୋଟ ପିଲା, କ୍ଲାସ୍ 2 ପିଲା, 3 ପିଲା ପଢ଼ନ୍ତି, ଗୋଟେ ହେଉଛି ମିନେରାଲ କିଙ୍ଗଡମ୍। ମିନେରାଲ କିଙ୍ଗଡମ୍ରେ ପ୍ରାଣ ନାହିଁ। ତାପରେ ପ୍ଲାଣ୍ଟ କିଙ୍ଗଡମ୍। ପ୍ଲାଣ୍ଟରେ କ'ଣ ଆସିଲା ନା ମିନେରାଲରେ ପ୍ରାଣ ନାହିଁ, ଆଉ ଗଛ ବୃକ୍ଷର ପ୍ରାଣ ଅଛି, ଲାଇଫ୍ ଅଛି, ନିଶ୍ୱାସ ପ୍ରଶ୍ୱାସ ନେଉଛି। ତେଣୁ ପ୍ଲାଣ୍ଟ କିଙ୍ଗଡମ୍ ସେକେଣ୍ଡ। ତାପରେ ପଢ଼ନ୍ତି ଆନିମାଲ କିଙ୍ଗଡମ୍ ଥାର୍ଡ଼। ଆନିମାଲ କିଙ୍ଗଡମ୍ରେ କ'ଣ ଅଧିକା? ଆନିମାଲ କିଙ୍ଗଡମ୍ରେ ମାଇଣ୍ଡ ଅଛି। ଗଛର ମାଇଣ୍ଡ ନାହିଁ, ପ୍ରାଣ ଅଛି କିନ୍ତୁ ମାଇଣ୍ଡ ନାହିଁ। ଆନିମାଲର ପ୍ରାଣ ଅଛି, ମାଇଣ୍ଡ ଅଛି। ଆନିମାଲ କିଙ୍ଗଡମ୍ ପରେ ପିଲାମାନେ ପଢ଼ନ୍ତି ହ୍ୟୁମାନ୍ କିଙ୍ଗଡମ୍। ତାର ବୁଦ୍ଧି ଅଛି, ଯେଉଁଟାକି ଆନିମାଲର ବୁଦ୍ଧି ନାହିଁ। ତାଙ୍କର ସରିଗଲା ପାଠ। ମୁଁ ତାଙ୍କୁ କୁହେ ନା, ହ୍ୟୁମାନ୍ କିଙ୍ଗଡମ୍ ପରେ ଭାରତବର୍ଷ କହୁଛି ଆଉ ଗୋଟେ କିଙ୍ଗଡମ୍ ଅଛି। କ'ଣ? ସୁପର ହ୍ୟୁମାନ୍, ମାନେ ପ୍ରଜ୍ଞା। ଜ୍ଞାନ ପରେ ପ୍ରଜ୍ଞା। ତେଣୁ ପ୍ରଜ୍ଞା ଯେଉଁ, ସେଇ ହେଉଛି ଯୋଗ। ପ୍ରଜ୍ଞା ସ୍ଥିତିକୁ ନେବ। ତତ୍ର ଋତମ୍ଭରା ପ୍ରଜ୍ଞା, ଋତମ୍ଭରା ଯେଉଁ ପ୍ରଜ୍ଞା, ସେଇ ପ୍ରଜ୍ଞା ସ୍ଥିତି ଦେବା ହେଉଛି ମନୁଷ୍ୟର ସଫଳତା, ସାର୍ଥକତା, ଜୀବନର ପୂର୍ଣ୍ଣତା। ମଣିଷ ଜନ୍ମ ବହୁତ କଷ୍ଟରେ ପାଇଛନ୍ତି। ସେଇ ଆପଣଙ୍କ ଅନୁଭବ ତ ଯୋଗରେ ଅଛି ବୋଲି ଆପଣ ଶୁଣିଲି। ଦେଖନ୍ତୁ, ସେ କେତେ ବଡ଼ ଆନନ୍ଦ, କେତେ ବଡ଼ କଥା। ଯଦି ଆମେ ଜୀବନରେ ସେୟାକୁ ନ ପାଇପାରିଲେ ଆଉ ଜୀବନଟା ସଫଳ ବୋଲି କେମିତି କହିବା? କିଛି ତ ଟିକେ ପାଇବା, ପ୍ରସାଦ ଟିକେ, ସେ ଅନନ୍ତର ଭଗବାନଙ୍କର, ଈଶ୍ୱରଙ୍କର ଟିକେ କୃପା, ଟିକେ ଆନନ୍ଦ ତ ମିଳୁ, ସେତିକି ଜୀବନ ଧନ୍ୟ ହେବ।
ଆଜିକାଲି ଯୋଗ ଶିକ୍ଷାଦାନ କରିବା ପାଇଁ ଅନେକ ଗୁରୁ ଆଭେଲେବୁଲ୍ ଅଛନ୍ତି। ଯୋଗର ଅନେକ କର୍ମଶାଳା ବି ହେଉଛି। ପ୍ରତିଦିନ ଦୈନନ୍ଦିନ ଟିଭିରେ ହଉ ବା କୌଣସି ପାର୍କ ଭିତରେ ହଉ, ଯୋଗର ପ୍ରଶିକ୍ଷଣ ଦିଆଯାଉଛି। ତେବେ ଯୋଗର ଯେଉଁ ଶାଶ୍ୱତ କଥାଟା କହିଲେ, ଯେଉଁ ମୌଳିକ ଲକ୍ଷ୍ୟର କଥା କହିଲେ, ଏଇଟା କେମିତି ଲୋକାଭିମୁଖୀ ହେଇପାରିବ? ଲୋକମାନଙ୍କ ପାଖରେ ଏ ତତ୍ତ୍ୱ କେମିତି ପହଞ୍ଚି ପାରିବ ବା ଯୋଗକୁ ଲୋକମାନେ ଆପଣାର କେମିତି କରିପାରିବେ?
ଯେଉଁମାନେ ଯୋଗ ବି କରୁଛନ୍ତି, ସାରା ବିଶ୍ୱ ଏ ତ ବିଶ୍ୱ ଯୋଗ ଜାନୁଆରୀ 21, ଜୁନ୍ 21ରେ ବିଶ୍ୱ ଯୋଗ ପାଳନ କରୁଛି। ସମସ୍ତଙ୍କୁ ଯୋଗ କହିଲେ କ'ଣ, ସମସ୍ତେ ଏକ ସ୍ୱରରେ କୁହନ୍ତି ଜୀବାତ୍ମା ପରମାତ୍ମାର ମିଳନ ହେଉଛି ଯୋଗ। ସେଇଟା ଭୁଲ। ସେଇଟା ଏକମାତ୍ର ଯୋଗ ସେଇଟା ନୁହଁ। ଯୋଗ ତ ଅନନ୍ତ। ଯୋଗର ପତଞ୍ଜଳି ସେ ଅନନ୍ତଙ୍କର ଅବତାର। ତେଣୁ ଅନନ୍ତ ସ୍ଥାନରେ, ଅନନ୍ତ କାଳରେ, ଅନନ୍ତ ବ୍ୟକ୍ତିଙ୍କ ଦ୍ୱାରା ଯେତେବେଳେ ଯୋଗ ପ୍ରଚାର ପ୍ରସାର ହେଉଛି ଅନନ୍ତ ସମୟ ଧରି, ତେଣୁ ଏହାର ଡେଫିନେସନ୍ ଗୋଟେ ନୁହଁ, ବହୁତ ପ୍ରକାର ଡେଭଲପମେଣ୍ଟ ହେଇଛି, ହଜାର ହଜାର ଡେଭଲପମେଣ୍ଟ। ସବୁ ଜିନିଷକୁ ଆମେ ତିନି ଭାଗରେ ବିଭକ୍ତ କରୁ। ନଡ଼ିଆ ଗଛ ତଳ, ଉପର, ମଝି, broadly. So number 3 stands for perfection and completion. ଯେତେ ଲୋକ ଅଛନ୍ତି ତାଙ୍କୁ ଆମେ ତିନି ଭାଗରେ ବିଭକ୍ତ କରିଦେଉ, first person, second person, third person. ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଭଲ, ମନ୍ଦ, ଖରାପ। ଯେତେ ଲୋକ ସତ୍ୱ, ରଜ, ତମ। କାଳ ତିନି ପ୍ରକାର, ଅତୀତ, ଭବିଷ୍ୟତ, ବର୍ତ୍ତମାନ। ତ number 3 stands for perfection. ସବୁ ଜିନିଷକୁ ତିନି ଭାଗରେ ବିଭକ୍ତ କରିଦେଉ। ସେହିପରି ଯୋଗକୁ ଆମେ ତିନି ଭାଗରେ ବିଭକ୍ତ କରୁ। ଏଣ୍ଟାୟାର ବିରାଟ ଗାମଟ ଅଫ୍ ଯୋଗ, ବିଶ୍ୱର ଯୋଗ ଯେତେ ହଜାର ହଜାର ବର୍ଷ ଧରି ହେଲାଣି ବୈଦିକ ପୂର୍ବରୁ, ତ ତିନି ଭାଗରେ ବିଭକ୍ତ କରୁ। କ'ଣ ନା ପ୍ରି ପତଞ୍ଜଳି, ପତଞ୍ଜଳି, ପୋଷ୍ଟ ପତଞ୍ଜଳି। ପ୍ରି ପତଞ୍ଜଳି ଯିଏ, ସେ ଯେଉଁ ଉପନିଷଦର, ଗୀତାର ଜ୍ଞାନ ଯୋଗ। ସେଠି ମୋଟେ ୟୁନିୟନ ନୁହଁ। କିନ୍ତୁ ଗୋଟିଏ ଅଛି, ଆତ୍ମା ତ ଅଛି, ଦ୍ୱିତୀୟ ଅଛି କି ଯେ ୟୁନିୟନ ହେବ? ବ୍ରହ୍ମ ଛଡ଼ା, ଆତ୍ମା ଛଡ଼ା କିଛି ନାହିଁ ନା, ୟୁନିୟନ କ'ଣଟା ହେବ? ଏଇଟା ଜ୍ଞାନ ଯୋଗ, ସେଠି ୟୁନିୟନ ନୁହଁ। କ'ଣ ନା ଏ ଯେଉଁ ଦେଖାଯାଉଛି ସତ୍ୟ, ଆଧ୍ୟାତ୍ମିକ ଭୌତିକ ପଦାର୍ଥ, ସଂସାର, ମ୍ୟାଟେରିଆଲିଷ୍ଟ, ତାକୁ ନା ବାହାର କରିଦେବା, ତ୍ୟାଗ କରିଦେବା। ତେଣୁ ସେଠି ନିବୃତ୍ତ ଚିତ୍ତ, ନିବୃତ୍ତ। ସେଠି ସଂସାରକୁ, ମାଟେରିଆଲକୁ ତ୍ୟାଗ କରି ଆତ୍ମାରେ ରହିବା, ଇଏ ହେଲା ଯୋଗ। ସେଠି ସଂଯୋଗ ନୁହଁ। ଇଏ ହେଲା ଅଦ୍ୱୈତ ମାର୍ଗ, ଜ୍ଞାନ ଯୋଗ, ପ୍ରି ପତଞ୍ଜଳି ଉପନିଷଦର ଗୀତାର ଯୋଗ। କିନ୍ତୁ ବହୁତ ବଡ଼ ଯୋଗ ସେଇଟା, ଛୋଟିଆ ଯୋଗ ନୁହଁ, ବହୁତ ବଡ଼ ଯୋଗ। ତାପରେ ସେଇଟା ବହୁତ କଷ୍ଟ ହେଲା। ସେଇ ଯୋଗରେ ସିଦ୍ଧି ଲାଭ କରିବା, ସମାଧି ଲାଭ କରିବା ଜ୍ଞାନ ଯୋଗରେ କଷ୍ଟ ହେଲା। ତେଣୁ ତାକୁ ସହଜ କରିବା ପାଇଁ ପତଞ୍ଜଳି କ'ଣ କଲେ ନା ଧ୍ୟାନ ଯୋଗ ଆରମ୍ଭ କଲେ।
ସେ ଥିଲା ଜ୍ଞାନ ଯୋଗ, ଇଏ ଧ୍ୟାନ ଯୋଗ। ଚିତ୍ତବୃତ୍ତି ନିରୋଧ, ଚିତ୍ତକୁ ସ୍ଥିର କରିବା ପାଇଁ ପ୍ରାଣାୟାମ ହେଉ, ଆସନ ହେଉ, ଧାରଣା ଧ୍ୟାନ ଦ୍ୱାରା ଚିତ୍ତ ନିବୃତ୍ତ ହେଲେ, ମନ ସ୍ଥିର ହେଲେ ଯାଇକି ଆତ୍ମ ଉପଲବ୍ଧି ହେବ।
ଅଷ୍ଟାଙ୍ଗ ଯୋଗ ପର୍ଯ୍ୟାୟ।
ଅଷ୍ଟାଙ୍ଗ ଯୋଗ, ପତଞ୍ଜଳିଙ୍କ ଅଷ୍ଟାଙ୍ଗ ଯୋଗ। ପତଞ୍ଜଳି ଯୋଗ ଅଷ୍ଟାଙ୍ଗ ଯୋଗ କୁହନ୍ତି, ଧ୍ୟାନ ଯୋଗ କୁହନ୍ତି, କ୍ରିୟା ଯୋଗ ବି କୁହନ୍ତି, ବିଭିନ୍ନ ନାଁ ତାର ଅଛି। ତେଣୁ ଧ୍ୟାନ ଯୋଗ ବା ଅଷ୍ଟାଙ୍ଗ ଯୋଗ ପତଞ୍ଜଳି ସ୍ଥିର କଲେ। ସିଏ ବି କଷ୍ଟ ହେଲା, କାହିଁକିନା ଧ୍ୟାନ, ଧାରଣା, ସମାଧି, ସମ୍ପ୍ରଜ୍ଞାତ, ଅସମ୍ପ୍ରଜ୍ଞାତ, କେତେ ସମାଧି ଭାରି ଡିଫିକଲ୍ଟ, ସିଏ ବି ବହୁତ କଷ୍ଟ ହେଲା।
ଆଠଟା ପାହାଚ ଡେଇଁ ଡେଇଁ
ଆଠ ଡେଇଁ ଯିବ। ପୁଣି ସମାଧିରେ କ'ଣ କମ୍ କଷ୍ଟ? ସମାଧି ସମତ୍ୱରେ ସ୍ଥିର ହେବାଟା ବହୁତ କଷ୍ଟ ହେଉଛି, ଭାରି କଷ୍ଟ। ସମାଧି ହେଇପାରୁନି। ଧ୍ୟାନ ଏତେ ମଣିଷ ସବୁ ଶକ୍ତି ଲୋକଙ୍କର ଏତେ ଶକ୍ତି ହେଉନି। ତେଣୁ ତାପରେ ବାହାରିଲା ତାକୁ ସହଜ କରିବା ପାଇଁ, ସେ ଥିଲା ଅଦ୍ୱୈତ ଦୁଇ ପତଞ୍ଜଳି, ଇଏ ହେଲା ଦ୍ୱୈତ। ତାପରେ ଯେଉଁ ବାହାରିଲା ଶୈବ ଯୋଗ, ତନ୍ତ୍ର ଯୋଗ, ସେ ତ୍ରୈତ। ତାକୁ କହୁଛନ୍ତି ଯୋଗ ଅଫ୍ ସୁପ୍ରିମ୍ ଆଇଡେଣ୍ଟିଟି। ଶିବସୂତ୍ର ବହି ନାଁ ହେଉଛି ସୁପ୍ରିମ୍ ଆଇଡେଣ୍ଟିଟି, ସୁପ୍ରିମ୍ ଯୋଗ। ପରେ ଡେଭଲପ୍ ହେଇ ଭକ୍ତି ଯୋଗ ସେଟା ହେଇଛି। ସେଇଥିରେ କେବଳ ପରମାତ୍ମା ଜୀବର ସଂଯୋଗ, ସେଠି ଜଗତ ସୃଷ୍ଟି କଲେ ଭଗବାନ।
ତାର ପ୍ରୋସେସଟି କ'ଣ ରହିଛି?
ଆମେ ତାକୁ ସହଜ କରିବା ପାଇଁ ଭକ୍ତି ଯୋଗ କରିଛନ୍ତି। ଯେତେ ଭକ୍ତି ଯୋଗ, ଯେତେ ମନ୍ଦିର ସବୁ ଅଛି, ପୂଜା ପଦ୍ଧତି ଘରେ ହେଉଛି, ଏସବୁ ସେଇ ପରବର୍ତ୍ତୀ ଯୋଗ। ବେଦାନ୍ତରେ ନା ମୂର୍ତ୍ତି ଅଛି ନା ପତଞ୍ଜଳିରେ ମୂର୍ତ୍ତି ପୂଜା ଅଛି। ତେଣୁ ଭାରତବର୍ଷର ଘରେ ଘରେ ବା ଗ୍ରାମ ଗ୍ରାମେ ଯେତେ ମନ୍ଦିର, ଲକ୍ଷ ଲକ୍ଷ ମନ୍ଦିର, ଏସବୁ ସେଇ ପରବର୍ତ୍ତୀ ଯୁଗ, ପୋଷ୍ଟ ପତଞ୍ଜଳି ଯୁଗ, ତନ୍ତ୍ର ଯୁଗ। ତନ୍ତ୍ରକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରୁ: ବୈଷ୍ଣବ ତନ୍ତ୍ର, ଶାକ୍ତ ତନ୍ତ୍ର, ଗାଣପତ୍ୟ, ସୌର ଆଉ ଶୈବ। ପାଞ୍ଚ ପ୍ରକାର ତନ୍ତ୍ର। ଶିବଙ୍କର ତନ୍ତ୍ର ସବୁଠୁ ବଡ଼ ହେଉଛି ଶୈବତନ୍ତ୍ର ଆଉ ଶାକ୍ତ ତନ୍ତ୍ର, ଅଧିକା ଯୋଗ ତା ଦେହରେ ଅଛି। ତେଣୁ ଯୋଗଟା ଶୈବତନ୍ତ୍ରରେ, ସେଥିରେ ଗୋଟେ ଭାରି ବଢ଼ିଆ ଜିନିଷ କରାଗଲା। କ'ଣ କରାଗଲା ନା, ବେଦାନ୍ତରେ ଦେଖନ୍ତୁ, ବେଦାନ୍ତରେ ସତ୍ୟକୁ ଉପଲବ୍ଧି କରିବା ପାଇଁ they wanted to know the truth. କ'ଣ ଟ୍ରୁଥ୍? କହିଲେ ସଂସାରର ଇଏ ସତ୍ୟ ନୁହଁ, ଏ ସଂସାରର ସତ୍ୟ ହେଉଛି ଯେ ଇଏ ଚେତନାରୁ ଆସିଛି। ଚେତନା ହେଉଛି ତା ମୂଳଦୁଆ, ଚେତନା ପେଡେଷ୍ଟାଲ, ଯେଉଁଟା ଉପରେ ସଂସାର ତିଆରି ହେଇଛି। ଚେତନା କନସିୟସନେସ୍ ଶିବ, ଆଉ ସୃଷ୍ଟି ହେଲେ କାଳୀ। ତେଣୁ ଶିବଙ୍କ ଉପରେ ଯେଉଁ କାଳୀ ଦଣ୍ଡାୟମାନ, ଇଏ ଗୋଟେ ଇମାଜିନେସନ୍ ନୁହଁ, is a fact. ଯେମିତି ବିଜ୍ଞାନ ଫ୍ୟାକ୍ଟ, ଏଟା ସେମିତି ଫ୍ୟାକ୍ଟ। ଶିବ କନସିୟସନେସ୍ ଉପରେ ଏ ଜଡ଼ ସଂସାର ତିଆରି ଠିଆ ହେଇଛି। ତେଣୁ ବେଦାନ୍ତ କହିଲା ଯେ କନସିୟସନେସ୍ ହିଁ ଏକମାତ୍ର ବସ୍ତୁ, ଅଦ୍ୱୈତ, ଆଉ ସଂସାର କିଛି ନାହିଁ, ସେ ଅଦ୍ୱୈତ। ସେଠି ପୁରା ଦ୍ୱୈତକୁ ନିରାକରଣ କରାଗଲା। କିନ୍ତୁ ପତଞ୍ଜଳି ଯୋଗରେ କ'ଣ କରାଗଲା ନା, ପ୍ରକୃତି ବି ଅଛି, ପୁରୁଷ ବି ଅଛି, ଆର ରିଏଲିଟି ତାର ରିଏଲିଟି। ପୁରୁଷ ବି ସତ୍ୟ, କନସିୟସନେସ୍ ସତ୍ୟ, ଆଉ ପ୍ରକୃତି ମଧ୍ୟ ତ ଦ୍ୱୈତ ଡୁଆଲିଟି ଆସିଲା।
ପ୍ରକୃତି ମଧ୍ୟ ସତ୍ୟ।
ସେ ଥିଲା ଅଦ୍ୱୈତ, ଇଏ ଥିଲା ଦ୍ୱୈତ। ଆଉ ତନ୍ତ୍ର ଯୋଗରେ ତ୍ରୈତ। ମାନେ ବଡ଼ କଥା କ'ଣ କରାଗଲା, ଯେଉଁଠି ବେଦାନ୍ତ କହିଥିଲା ଯେ ଚେତନାର କ୍ରିୟାଶକ୍ତି କିଛି ନାହିଁ, କ୍ରିୟା ହେଇଗଲେ ସେ ଦ୍ୱୈତ ହେଇଯିବ। ତେଣୁ କ୍ରିୟା ନିଷ୍କ୍ରିୟ, ସେ ନିର୍ଗୁଣ, ନିଷ୍କ୍ରିୟ, ନିତ୍ୟ, ନିର୍ବିକାର, ନିରଞ୍ଜନ, କ୍ରିୟାଶକ୍ତି ନାହିଁ। ଶୈବତନ୍ତ୍ରରେ ବଢ଼ିଆ ଗୋଟେ ଆବିଷ୍କାର କରାଗଲା। କ'ଣ ଆବିଷ୍କାର କରାଗଲା? ଆବିଷ୍କାର କରାଗଲା ଯେ ଶୈବତନ୍ତ୍ରରେ କୁହାଯାଉଛି ବେଦାନ୍ତିକୁ, ଓ ବେଦାନ୍ତୀ, ତୁମେ ସଂସାରକୁ ସ୍ୱରୂପକୁ ଜାଣିବା ପାଇଁ ଚାହିଁଲ, ସଂସାର ସ୍ୱରୂପ ପଛରେ ବ୍ୟାକଗ୍ରାଉଣ୍ଡରେ ତୁମେ ଡିସ୍କଭର କଲ କନସିୟସନେସ୍, ଚେତନା, ଚିତ୍କୁ, ବ୍ରହ୍ମକୁ। ତେଣୁ ବ୍ରହ୍ମ ସଚ୍ଚିଦାନନ୍ଦ ଶୁଣିକି ତୁମେ ତା ଦେହରେ ଖୁସି ହେଇକି ସହସ୍ରାର ଚକ୍ରରେ ବୁଡ଼ିକି ରହିଲ। So they wanted to know the nature of matter and discovered consciousness. ତନ୍ତ୍ରବାଲା କହିଲେ, ଓ ବାବୁ, what is the nature of consciousness? ଚେତନାର ସ୍ୱରୂପ କ'ଣ ତୁମେ କହିଲେ କି? ଚେତନା ସ୍ୱରୂପ ବେଦାନ୍ତ ବାଲା କହିଲେ ଖାଲି ମାନେ ନିର୍ଗୁଣ, ନିଷ୍କ୍ରିୟ, ନିତ୍ୟ, ତାର କିଛି ନାହିଁ, ଗୁଣ ଫୁଣ କିଛି ତାର କ୍ରିଏସନ୍ ନାହିଁ। ଇଏ କହିଲେ ନା, ସେଇ ହେଉଛି ଚେତନା ଯିଏ ସୃଷ୍ଟି କରିବାର ଶକ୍ତି ଯାହା ପାଖରେ ଅଛି। ଯଦି ସୃଷ୍ଟି ନ କରିବ ଚେତନା, ତାହେଲେ ସେ ଚେତନା ନୁହଁ, ସେ ଜଡ଼। ହସ୍ଥାସ୍ୟଦ ଏକ ରୂପେଣ ବପୁଷା ଚ ମହେଶ୍ୱର ମହେଶ୍ୱରତ୍ୱം ସମ୍ବିତ୍ୱം ତଦତେକ୍ଷଦ ଘଟାଧିବତ। ଆରେ ସେ ଚେତନା ଯେଉଁ ସୁପ୍ରିମ କନସିୟସନେସ୍, ମାନେ ମୂଳାଧାର ଚକ୍ରରୁ ଉଠି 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 ସହସ୍ର ଚକ୍ରରେ ପହଞ୍ଚିଗଲେ ବେଦାନ୍ତୀ, ସେଠି ସେ ରହିଗଲେ। କିନ୍ତୁ ତନ୍ତ୍ରବାଲା କହିଲେ ନା, ଏଇ ସହସ୍ରାର ଚକ୍ରରେ ଯେଉଁ ଶିବଙ୍କର ସ୍ଥିତି, ସେ ପୁଣି ଅବରୋହ, ଏ ଆରୋହ କରିଥିଲେ, ସେ ଅବରୋହ ପୁଣି ସୃଷ୍ଟି କରିବେ। ଶକ୍ତି ଚେତନା ଶକ୍ତି, କନସିୟସନେସ୍ ଭିତରେ ଗୋଟେ ଶକ୍ତି ଅଛି, ଶିବଙ୍କ ଭିତରେ ଶକ୍ତି। ଶକ୍ତି ହେଉଛି ହୃଦୟମ ପରମେଷ୍ଠିନାହା। ସେ ପରମେଷ୍ଠିଙ୍କର, ଶିବଙ୍କର ସେ ହୃଦୟ, ତାକୁ ଛାଡ଼ିକି ରହିପାରିବେ ନାହିଁ। ଯଦି ଶକ୍ତିକୁ କାଢ଼ିଦେବ ତାହେଲେ ଶିବ ହେଇଯିବେ ଶବ, ଜଡ଼। କି ବିରାଟ ଆବିଷ୍କାର!
ଆଜ୍ଞା ଆଜ୍ଞା ଆଜ୍ଞା
ଦେଖନ୍ତୁ କି ବିରାଟ, ଯେମିତି ବେଦାନ୍ତ ବିରାଟ ଆବିଷ୍କାର କରିଥିଲା ସମଗ୍ର ବିଶ୍ୱ କିଛି ନୁହେଁ, ଚେତନାର ସ୍ୱରୂପ। ଆଉ ପତଞ୍ଜଳି ତାକୁ ଦୁଇ ଭାଗ କରିଦେଲା, ଇଏ ବି ଅଛି ସିଏ ବି ଅଛି, କିନ୍ତୁ ତନ୍ତ୍ରରେ କରିଦେଲା ଯେ ସୃଷ୍ଟି ବିନା ସେ ଚେତନ ଚେତନ ନୁହଁ। ଅଦ୍ଭୁତ ପ୍ରକାର ସେଇଟା। ସେଥିପାଇଁ ଆମେ ସବୁ ପୂଜା ଯେଉଁ କରୁଛନ୍ତି, ଜଗତ ସୃଷ୍ଟି ସେ କଲେ, ସୃଷ୍ଟି ସ୍ଥିତି ପ୍ରଳୟର ସେ ହେଇଗଲେ କର୍ତ୍ତା। ସହଜିଆ ହେଇଗଲା ନା? ଭକ୍ତି ମାର୍ଗ ହେଇଗଲା, ସହଜିଆ ହେଇଗଲା। ତ ଆମ ଘରେ ଘରେ ନଡ଼ିଆ କଦଳୀ ଭୋଗ ଦେଉଛନ୍ତି, କେତେ ସହଜିଆ କରିଦିଆଗଲା। ତ ତନ୍ତ୍ର ଯୋଗଟା ହେଉଛି ବେଷ୍ଟ ଯୋଗ।
ଏମିତି ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଏ ଆଲୋଚନା ଶେଷ ହୋଇଯିବାର ନୁହେଁ। ଅନେକ କିଛି ଆପଣଙ୍କଠୁ ଶିଖିବାର ଅଛି, ଅନେକ କିଛି ଆପଣଙ୍କଠାରୁ ଗ୍ରହଣ କରିବାର ଅଛି। ଆମର ଶ୍ରୋତାମାନେ, ଆମର ଦର୍ଶକମାନେ ନିଶ୍ଚିତ ଭାବରେ ଅପେକ୍ଷା କରି ରହିଛନ୍ତି। ତେବେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଥରେ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।